ଅଠା ହେଇଯାଏ ନା, ସେଟା ହେଉଛି କଲା ବେଳେ ଜଏଣ୍ଟ ସବୁ ଜଏଣ୍ଟ ହେଇଯାଇଥିଲା। ତ ସେଟାକୁ ସବୁ ଭାଙ୍ଗିକି, ଏଟା ସବୁ ଭାଙ୍ଗିକି ଛୋଟ ଛୋଟ କରିକି ପୁଣି ରିପିଟ୍ ଆଉ ଥରେ ତାକୁ ଛାଙ୍କାଯିବ। ଛାଙ୍କିଲା ପରେ ଭିତରେ ସେ ସିଝିବ ଭଲସେ ମାଂସଟା। ତ ସିଝିଲା ପରେ ଏମିତି ହେବ। ହାଇ ଗାଇସ୍, ତ ଆପଣମାନେ ଭଲରେ ଥିବେ। ତ ଆଜି ପୁଣି ତୁମ ପାଇଁ ଆସିଗଲି ଗୋଟେ ଭିଡ଼ିଓ ନେଇକି। ତ ମୋର ଭିଡ଼ିଓ ଆସିପାରୁନଥିଲା, କାହିଁକି ନା ମୋର ଟିକେ ପ୍ରୋବ୍ଲେମ୍ ଏବେ ଚାଲିଛି। ତ ମୁଁ ଭିଡ଼ିଓ ଆସିପାରୁନାହିଁ କଣ୍ଟିନ୍ୟୁ। ତ ଏବେ ଆଉ କିଛି କିଛି ମାସ ପରେ ପୁଣି ଆସିବ। ଏବେ ଟିକେ ରହି ରହି ଆସିବ ଭିଡ଼ିଓ। ତ ମୋର ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଇଥିପାଇଁ ଆସିପାରୁନି ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ମାନେ ଆଜି ତ ଜାଣିଥିବେ କ'ଣ ଆପଣ। ତ ଡିସେମ୍ବର 25 ଆଜି। ତ ଡିସେମ୍ବର 25 ମାନେ ଆଜି କ'ଣ ତମେ ତ ଜାଣିଥିବ। ତ ଆମର ଏବେ ଆଜି ପାର୍ଟି ମାଟି କରିବାର ପିଲାମାନେ ସବୁ ଅଛନ୍ତି। ତ ଆମର ସମସ୍ତେ ଏବେ ଯାଇଥିଲେ, ଚିକେନ୍ ଫିକେନ୍ ସବୁ ନେଇକି ଆସିଲେ। ତ ଏବେ ପକୋଡ଼ା ବନାଯିବ ଆଉ ଚିକେନ୍ କଷା ବି ହେବ। ତ ତା ଆଗକୁ ବି ଅଛି, ତମେ ଜାଣିପାରୁଥିବ ଆଗକୁ କ'ଣ ଅଛି।
तू समझा? हाँ। नहीं, तू समझा नहीं।
ତ ଆମର ଦେଖିପାରୁଥିବେ, ଇଏ ବ୍ରଏଲର କୁକୁଡ଼ା, ଏଇଟା ହେଉଛି ଦେଶୀ କୁକୁଡ଼ା। ତ ଦେଶୀ କୁକୁଡ଼ାକୁ କଷା କରାଯିବ, ତ ବ୍ରଏଲର କୁକୁଡ଼ାକୁ ପକୋଡ଼ା କରାଯିବ ଆଜି।
अच्छा, ठीक है, समझ गया।
ତ ସବୁ ମସଲା ସବୁ ଆସିଯାଇଛି, ଆଉ ଖାଲି ବନାଯିବ। ତ ଏଇଟା ଆମର ଚିକେନ୍, ଏଇଟା କର୍ଣ୍ଣଫ୍ଲାୱାର ପାଉଡ଼ର। ତବେ ତାକୁ ପକେଇ ଘାଣ୍ଟିବା। କାଟିଦେ। ଆମର ଏବେ ଘାଣ୍ଟା ମୁଟର ଚାଲିଛି। ତ ସବୁ ମସଲା ପଡ଼ିଯାଇଛି, ଏବେ ଘାଣ୍ଟା ହେଉଛି। ତାପରେ ଘାଣ୍ଟା ସରିଲା ପରେ ତ ଚାଲିବ, ତ ଜାଣିଥିବ କିସ ହବ ତାପରେ। ତ ଆମର ଏବେ ଗୁଳା ସରିଲା। ତ ଏବେ ଚିକେନ୍ କାମ ଚାଲିଛି। ଚିକେନର କାମ ହେଉଛି ହଳଦୀ ଲୁଣ ଗୋଳେଇକି ଏବେ ରଖିବା। ତେଲ ଟିକେ ପକେଇଦେଲେ ଗୋଳେଇ ଦେଇକି ରଖିଦେବା। ତାପରେ ଏଇ ଛାଙ୍କି ପକୋଡ଼ା ଛାଙ୍କି ସାରିଲା ପରେ ତାପରେ ତା କାମ ହେବ। ତା କାମ ହେଲା ପରେ ତା ସେ କାମ ହେବ, ତ ଜାଣିଥିବେ। ତ ଏବେ ଆମ କାମ ସରିଲା ପରେ ପୁଣି ଆପଣଙ୍କୁ ଦେଖେଇମି କ'ଣ କ'ଣ ହେଉଛି। ତ ଏବେ ଚାଲନ୍ତୁ, ଭିଡ଼ିଓଟାକୁ ଲେଟ୍ ନ କରି ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ତ ଏବେ ମିସ୍ତ୍ରୀର କାମ ସରିଗଲା। ମିସ୍ତ୍ରୀ ମାନେ ମୁଁ ମିସ୍ତ୍ରୀ ଏଠି ତାର ସବୁ ସରିଯାଇଛି। ତ ଏବେ ଆମର କଢ଼ା ବସିଗଲା। ତ ଆମର କଢ଼ା ବସିଗଲା, ତେଲ ଛଡ଼ାଇନି, ତେଲ ଛାଡ଼ିବା। ତ ଆମେ ତେଲ ଛଡ଼ା, ତେଲ ଦେଇ ଦିଆଗଲା, ଗରମ ହେଉଛି ତେଲ। ତାପରେ ତ ଛାଙ୍କା ଛାଙ୍କି ଆରମ୍ଭ ହେବ। ପାମ୍ପଡ଼ ଛାଙ୍କା ହେଲା ଏବେ, ପାମ୍ପଡ଼ ପରେ ପକୋଡ଼ା ଛାଙ୍କା ହେବ। ତ ଏଇଟା ଆମର ପାମ୍ପଡ଼। କ୍ୟାମେରା ପାମ୍ପଡ଼କୁ ଫୋକସ୍ କର। ତ ଆମର ଅଲରେଡ଼ି ପାମ୍ପଡ଼ ହେଇଯାଇଛି। ତ ଏଠି ଅଲରେଡ଼ି ଆମର ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଇଛି। ତେଲ ବି ଗରମ ହେଇଛି, ଏବେ ଛାଡ଼ିବା।
ଆଉ ଟିକେ କଲର କରିଥାନ୍ତା।
କଲର ନାହିଁ। ତ ଆମର ଏଇଟା ଟେଷ୍ଟ ହଉଛି, ମାନେ କେମିତି ହେଉଛି ଫାଷ୍ଟଟା ଟେଷ୍ଟ କରାହଉଛି। ତାପରେ ଆଉ କିଛି ସମୟ ପରେ ତମକୁ ପୁଣି ଦେଖେଇବି କେମିତି ହେଇଛି କେମିତି ନାହିଁ। ସରିଲା ପରେ ପୁଣି ଦେଖିବି।
ଦେଖନ୍ତୁ, ଆମର ପକୋଡ଼ା ହେଇସାରିଛି। ଏବେ ଟେଷ୍ଟ କରିବାକୁ ଆଉ କିଛି ଘଣ୍ଟା ବାକି ଅଛି।
क्या बोला तूने?
ଧର ଆଉ ଥରେ ପକୋଡ଼ା ଛଡ଼ା ଚାଲିଛି। ଆହୁରି 2 କିଲୋ ଖଣ୍ଡେ ପକୋଡ଼ା କରେଇର ଅଛି। ଏଠି ଦେଖ, ପିଟା ପୁଟି ଲାଗିଗଲାଣି ଏକଡ଼ର।
ଖାଇବା।
ଏକଡ଼ର ଦେଖ, ଖାଇବା ନାଗି ପିଟା ପୁଟି ଲାଗିଗଲାଣି। ଦେଖ।
शाबाश।
ଖାଇବା ଏକା ଏକା ହୁଏନି। ଏଠି ଦେଖ, ଚିକେନ ରହିଛି।
ଏଇଟା କଷା ହବ।
ଚିକେନ ହବ। କଷା ହବ, କଷା।
ବିଲାତି ମାଲାତି କାଟି ଚାଲିଛି।
ଏଠି ଟମାଟୋ, ପିଆଜ, ଅଦା, ରସୁଣ।
ଓଡ଼ିଆ କହ।
ଆଉ
ତ ଆମର ଅଧା ଛାଙ୍କା ହେଇଗଲାଣି, ତ ଛାଙ୍କା ଚାଲିଛି, ତ ଆଉ ଅଳ୍ପ ଅଛି ଛାଙ୍କିବା ପାଇଁ। ତ ଆମର ସମସ୍ତେ ଛଡ଼ା ଛୁଟିର ବ୍ୟସ୍ତ ଅଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ତ ଆମର କାଟା ପିଆଜ, ବିଲାତି, ଅଦା ରସୁଣ ଛେଚା ଚାଲିଛି। ତ ଆମର ସବୁ ତ ଯେଉଁ ଚିକେନ୍, ଦେଶୀ ଚିକେନ୍ କଷା ହେବ, ତ ତା ପାଇଁ ଆମର ରେଡ଼ି ଚାଲିଛି। ତ ଏପଟେ ପକୋଡ଼ା ହେଇଗଲାଣି। ତ ଆମର ଫାଇନାଲି ଚିକେନ୍ ସରିଯାଇଛି କଢ଼ାରେ। ତ ଏଇଟା ଲାଷ୍ଟ, ତ ଲାଷ୍ଟ ଆମର ଛାଙ୍କା ଚାଲିଛି। ତ ଅଲରେଡ଼ି ଆମର ଛାଙ୍କା ହେଇଯାଇଛି ପକୋଡ଼ା। ତ ଏଇଟା ଲାଷ୍ଟ ହେଉଛି। ଏଇଟା ସରିଗଲା ପରେ ଆମର ରୋଷେଇ ମୋଷେଇ ସବୁ କାମ କରିବା। ତ ଏଇଟା ଆଗେ ହେଇସାରିଲା ପରେ ତାପରେ ଅଲରେଡ଼ି ତ କାଟାକଟି ସରିଯାଇଛି, ଅଲରେଡ଼ି ଫାଇନାଲି ସବୁ ସରିଯାଇଛି। ଅଦା ରସୁଣ ସବୁ ଛେଞ୍ଚା ସବୁ ଯେତିକି କାମ ସରିଯାଇଛି, ଆଉ ତରକାରୀ ରନ୍ଧାଯିବ। ତ ପକୋଡ଼ା ରେଡ଼ି, ତ ଏପଟେ ପାମ୍ପଡ଼ ବି ରେଡ଼ି, ସବୁ ରେଡ଼ି ହେଇଯାଇଛି, ଖାଲି ରୋଷେଇ କରିବା। ତ ଆମର ଯେଟା ଛାଙ୍କି ଦିଆଯାଇଥିଲା, କମ୍ପ୍ଲିଟ୍ ହେଇଥିଲା, ପୁଣି ସେଇଟାକୁ ଭାଙ୍ଗିକି ଛୋଟ ଛୋଟ କରି ପୁଣି ଆଉ ଥରେ ତାକୁ ଛାଙ୍କାଯିବ। ତ ଛାଙ୍କିଲା ପରେ ତାକୁ ଭଲ ଟେଷ୍ଟ ଲାଗିବ, କାହିଁକିନା ସେଟା ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଯେଉଁ ଥିଲା, ସେଟା ହେଉଛି ଯିଏ ଗୁଳାଇଥିଲା ଅଠା ହେଇଯାଏ ନା, ସେଟା ହେଉଛି ପାଲା ଜଏଣ୍ଟ ସବୁ ଜଏଣ୍ଟ ହେଇଯାଇଥିଲା। ତ ସେଟାକୁ ସବୁ ଭାଙ୍ଗିକି, ଏଟା ସବୁ ଭାଙ୍ଗିକି ଛୋଟ ଛୋଟ କରିକି ପୁଣି ରିପିଟ୍ ଆଉ ଥରେ ତାକୁ ଛାଙ୍କାଯିବ। ଛାଙ୍କିଲା ପରେ ଭିତରେ ସେ ସିଝିବ ଭଲସେ ମାଂସଟା। ତ ସିଝିଲା ପରେ ଏମିତି ହେବ। ତ ଫାଇନାଲ୍ ଏଇଟା ଫାଇନାଲ୍। ତ ପକୋଡ଼ା ଏଇଟା ଦେଖିବ କଲର୍ଟା କେମିତି ଆସୁଛି। ତ ଏ କଲର୍ଟା ଦେଖ ଆଉ ଏ କଲର୍ଟା ଦେଖ। ତ ଫାଇନାଲ୍ ପୁରା ଏଇ କଲର୍ଟା ଆସିବ ଏଇଭଳିଆ। ଏଇଭଳିଆ ଆସିଲେ ଜାଣିବ ଯେ ପକୋଡ଼ା ହେଇଗଲା। ତ ଆମର ଫାଇନାଲ୍ ପକୋଡ଼ା ଏତିକ କରିସାରିଲା ପରେ ହେଇଯିବ ଫାଇନାଲ୍ ପକୋଡ଼ା। ତାପରେ ରୋଷେଇ ମୋଷେଇ ଚାଲିବ। ତ ରୋଷେଇ ଚାଲିଲେ ଆପଣଙ୍କୁ ପୁଣି ଦେଖେଇବି ରୋଷେଇ। ଆଉ ରୋଷେଇ ମିସ୍ତ୍ରୀ ହେଉଛି ଆମର ଇଏ
अच्छा, ठीक है, समझ गया।
ଜୁଣଗଡ଼ିଆର ଗାଁରୁ ଆସିଛନ୍ତି ରୋଷିଆ। ତ ଚାଲନ୍ତୁ ରୋଷେଇ ଦେଖିବା। ତ ଆମର ପକୋଡ଼ା ଫାଇନାଲି ସରିଗଲା। ଫାଇନାଲି ପୁରା ଏତିକ ହେଇଛି ଆମର ପକୋଡ଼ା ରେଡ଼ି। ତ ଆମର ଏପଟେ ସବୁ ଏବେ ରାନ୍ଧା ରାନ୍ଧି ଏବେ ଷ୍ଟାର୍ଟ ହବ। ଆମର ରୁଷିଆ ଶୋଇଥିଲେ, ଏବେ ଉଠିକି ଆସିଲେ, ଏବେ ରୋଷେଇ କରିବେ।
और अभी तो रुको, क्लाइमैक्स अभी बाकी।
ତ ଆମ ଏବେ ରୁଷିଆ ରେଡ଼ି। ତ କ୍ୟାମେରାମ୍ୟାନ୍ ଫୋକସ୍ କର କଢ଼ା ଉପରକୁ। ତ ଆମର ଏଠି ତେଲ ଗରମ ହେଇକି ପିଆଜ ଛଡ଼ା ହେଇଛି ଅଲରେଡ଼ି। ତାପରେ ତ ଯାହା ପକେଇବା ପଡ଼ିବେ। ତ ରୁଷିଆ ଏବେ ମନ ଧ୍ୟାନ କରି ପୁରା କଢ଼ା ଉପରକୁ ଫୋକସ୍ କରୁଛନ୍ତି। ରୁଷିଆ ମ୍ୟାନ୍, କଢ଼ା ଉପରକୁ ଫୋକସ୍ କର।
A few moments later.
मानना पड़ेगा।
ତ ଆମର ଫାଇନାଲି ମାଂସ କଷା ହେଇଯାଇଛି। ତ ଦେଖିପାରୁଥିବେ ମାଂସ କଷା ରେଡ଼ି। ବାସ୍, ସେମାନେ ଆଉ ଯେଉଁମାନେ ମଦ ଖାଇବା ପାଇଁ ଖାଆନ୍ତି, ସେମାନେ ଯାଇଛନ୍ତି ମଦ ଆଣିବା ପାଇଁ। ତାଙ୍କର ଏଇଟା ଆମର ମାଂସ ରେଡ଼ି, ଆସିଲେ ଖିଆଖୁଇ ହେବ। ଆଜି ଭାତ ତ ଖିଆ ହେବନି, ଓନ୍ଲି ଚିକେନ୍ ପକୋଡ଼ା ମାଂସ ଖିଆଯିବ ଆଜି। ସାଙ୍ଗମାନେ ସବୁ ରେଡ଼ି ହେଇଛନ୍ତି ଖିଆଖୁଇ ପାଇଁ। ଆଉ ଦୁଇ ଜଣ ଯାଇଛନ୍ତି ତାଙ୍କର ମଦ ଆଣିବେ। ତ ଆମର ମଦ ନାହିଁ, ମୋର ଖାଲି ଚାଖଣା ଖାଇମି। ତ ଆମର ସବୁ ରେଡ଼ି। ତ ଆମର ଆଉ ସେମାନେ ଆସିଲେ ପରେ ଆରମ୍ଭ କରିବା ଖିଆଖୁଇ ଆମର ଆରମ୍ଭ କରିବା। ତ ଭିଡ଼ିଓଟା ବି ବହୁତ ବହୁତ ଲମ୍ବା ହେଇଯିବ। ତ ଆମର ଦୁଇଟା ପାର୍ଟ କରିବୁ, ଗୋଟେ ପାର୍ଟ 1, ପାର୍ଟ 2 କରିବୁ। ତ ରନ୍ଧାରନ୍ଧି ଏତିକ ସରିଲା ଏ ଭିଡ଼ିଓରେ। ତ ଖିଆଖୁଇ କରିବା ଆଉ ଗୋଟେ ଭିଡ଼ିଓରେ କରିବି। ତ ଚାଲ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ସେଇଥିପାଇଁ ଏ ଭିଡ଼ିଓଟାକୁ ବି ଦେଖିଥିବେ, ବେଶୀ ଲଙ୍ଗ୍ ହେଲା ଲୋକ କିଏ ଦେଖୁନାହାନ୍ତି ନା, ତ ସେଇଥିପାଇଁ ଆଉ କ୍ଷମା ଚାହୁଁଛି। ମୁଁ ଯେଉଁ ଭିଡ଼ିଓ ପକାଇ ପାରୁନଥିଲି, ତ ଟାଇମ୍ ନଥିଲା, ମୋର ପ୍ରୋବ୍ଲେମ୍ ଚାଲିଛି, ତ ଭିଡ଼ିଓ ପକାଇ ପାରୁନି। ତ ଆଉ ଏବେ ଆହୁରି 2 ମାସ ଖଣ୍ଡରୁ ଟିକେ ପ୍ରୋବ୍ଲେମ୍ ଅଛି ମୋର, ତ ଭିଡ଼ିଓ ପକାଇ ପାରିବିନି। ତାପରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଏତିକି ଏ ଭିଡ଼ିଓରେ ଏତିକି ରହୁଛି। ଦେଖିପାରୁଥିବେ ଆମେ କେମିତି ରୋଷେଇ ମିଶେଇ ହେଲା। ତ ଆଉ ଗୋଟେ ଭିଡ଼ିଓ ଦେଖିବି, ରହୁଛି।